ଡ୍ରେନ୍ରେ ପ୍ରସବ। କୋରାପୁଟ ମେଡିକାଲ ନିକଟସ୍ଥ ଏକ ଡ୍ରେନ୍ରେ ଜଣେ ମହିଳା ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଦଶମନ୍ତପୁର ବ୍ଲକ ଜାନିଗୁଡ଼ାର ରଘୁ ମୁଦୁଲି ଜ୍ୱରରେ ଆକ୍ରାନ୍ତ ହୋଇ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ତାଙ୍କ ପତ୍ନୀ ଏବଂ ମା ମେଡିକାଲରେ ରହୁଥିଲେ। କିନ୍ତୁ ହଠାତ୍ ତାଙ୍କ ସ୍ତ୍ରୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ନେଇଥିଲେ। କିନ୍ତୁ କୌଣସି କାଗଜପତ୍ର ନଥିବାରୁ ହସ୍ପିଟାଲ କର୍ମଚାରୀ ମନା କରିଦେଇଥିଲେ। ଫଳରେ ମେଡିକାଲ ନିକଟସ୍ଥ ଏକ ଡ୍ରେନ୍ରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ମହିଳା। ଖବର ପାଇ ଏଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ମା ଏବଂ ଛୁଆକୁ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଜନ୍ମ କଲା ବାବୁ ମେଡିକାଲ ନଇଥିଲି ବୋଲେ ସେ ଦିଦି ମନ ଦିଲା ଟିକା ଖାର୍ଦ ନାଇଁ ବୋଲି ଜାଣି ନ କେଲାଇ। ହଁ, ନାଇଁ କାଗଜ ଲେଖାବାର ଆଣ ବୋଲଲାଇ। ଫୋକୁ ଆଣୁଛି ଜୋରକୁ ଦେଖୁ ଆସିଥିଲା ମେଡିକାଲରେ।
ଆମେ ସେଠି ଜାଣିଲା ପରେ ସାଙ୍ଗେ ସାଙ୍ଗେ ଯାଇ ତାକୁ ପିଲାଟାକୁ ଆମର ଡେଲିଭରି କରେଇ ତାପରେ ତାକୁ ଆମେ ନେଇ ଆସିଛୁ। ବର୍ତ୍ତମାନ ଗାଇନିକି ଭିତରକୁ ଲେବର ରୁମ୍ରେ ରଖାହେଇଛି। ତାର ଖାଲି ପ୍ଲାସେଣ୍ଟାଟା ଡେଲିଭରି କରି ଆଉ ମା ଆଉ ପିଲା ଦୁଇ ଜଣ ଭଲ ଅଛନ୍ତି।
ରାଜ୍ୟରେ ବିଳମ୍ବିତ ମାତୃତ୍ୱର ଅନେକ ଉଦାହରଣ ସାମ୍ନାକୁ ଆସୁଛି। ତ ଗର୍ଭବତୀ ଅବସ୍ଥାରେ ମହିଳା କେଉଁ ପ୍ରକାର ଡାକ୍ତରଖାନାକୁ ଯାଉଛନ୍ତି ତା ଚିତ୍ର ତ ଆପଣ ଅନେକ ଥର ଦେଖିଛନ୍ତି। କିନ୍ତୁ ମେଡିକାଲରେ ଥାଇ ମଧ୍ୟ ଜଣେ ମହିଳା ପ୍ରସବ ବେଦନାରେ ଛଟପଟ ହେଲା ପରେ ମଧ୍ୟ ତାଙ୍କୁ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ନିଆଯାଉ ନାହିଁ। ବାଧ୍ୟ ହୋଇ ହସ୍ପିଟାଲ ପାଖରେ ଏକ ଡ୍ରେନ୍ରେ ସନ୍ତାନକୁ ଜନ୍ମ ଦେଉଛନ୍ତି ମହିଳା। ତ ଯେତେ ନିନ୍ଦା କଲେ ମଧ୍ୟ ଏ ଘଟଣାକୁ କମ୍ ହେବ ବୋଲି କୁହାଯାଇପାରିବ, କାରଣ ମାନବିକତା କେଉଁଠି ନା କେଉଁଠି ମରିଯାଇଛି। ହସ୍ପିଟାଲର କର୍ମଚାରୀମାନେ କାଗଜପତ୍ର ନଥିବା ଦର୍ଶାଇ ଜଣେ ଆସନ୍ନ ପ୍ରସବା ଗର୍ଭ ବେଦନାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ ଫେରାଇ ଦେଉଛନ୍ତି ସ୍ତ୍ରୀ ଓ ପ୍ରସୂତି ୱାର୍ଡରୁ। ରାସ୍ତା ଉପରେ, ରାସ୍ତା କଡ଼ରେ ଏକ ଡ୍ରେନ୍ ଭିତରେ ସନ୍ତାନ ଶିଶୁପୁତ୍ରକୁ ଜନ୍ମ ଦେଉଛନ୍ତି ମହିଳା। ଯଦିଓ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ମା ଏବଂ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ପତିଙ୍କର ଦେହ ଖରାପ ପାଇଁ ବା ସ୍ୱାମୀଙ୍କର ଦେହ ଖରାପ ପାଇଁ ହସ୍ପିଟାଲରେ ଅଛନ୍ତି ମହିଳା ଜଣକ, ସେତେବେଳେ ପ୍ରସବ ବେଦନା ପାଉଛନ୍ତି ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ଗଲା ପରେ ହସ୍ପିଟାଲରୁ ଫେରାଇ ଦିଆଯାଉଛି ଯେ ତାଙ୍କ ପାଖରେ ଆବଶ୍ୟକ କାଗଜପତ୍ର ନାହିଁ। ଇଏ ହେଉଛି ଆମର ଚିକିତ୍ସା ପଦ୍ଧତି, ଇଏ ହେଉଛି ଆମର ସ୍ୱାସ୍ଥ୍ୟ ସେବାର ଏକ ବିଚିତ୍ର ଚିତ୍ର ବୋଲି କୁହାଯାଇପାରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଅନ୍ୟ କିଛି ମହିଳା ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇଥିଲେ ଏବଂ ହାତ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ ନିଆଯାଇଛି ହସ୍ପିଟାଲକୁ। କିନ୍ତୁ କାହିଁକି ବାରମ୍ବାର ଏମିତି ଘଟୁଛି, ୟା ପାଇଁ ଉତ୍ତରଦାୟିତ୍ୱ କାହା କାନ୍ଧକୁ ଯିବାର ଆବଶ୍ୟକତା ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଯତ୍ନବାନ ହେବ କି, ଏମିତି ଘଟଣାର ପୁନରାବୃତ୍ତି ନ ହେବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯିବ କି ଏବଂ ଯେଉଁ କର୍ମଚାରୀ କାଗଜପତ୍ର ନଥିବା ଦର୍ଶାଇ ଫେରାଇ ଦେଲେ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।